ଅନୱାଣ୍ଟେଡ୍ କିଟ୍ ହଉ କି ଆବର୍ସନ୍ ପିଲ୍ ଗୁଡ଼ାକ ଏଇ ୟଙ୍ଗ ଏଜ୍ର ପିଲାମାନଙ୍କ ଭିତରେ ବହୁତ ମିସୟୁଜ୍ ହେଉଛି। ତେଣୁ ଏମିତି କିଛି ପର୍ଟିକୁଲାର ଦୋକାନକୁ ଟାର୍ଗେଟ୍ କରାଯାଏ ନାହିଁ। ଏ ଏରିଆରେ ଯେତେ ଦୋକାନ ଅଛି, ସବୁଗୁଡ଼ା ବି ରେଡ୍ କରାଯିବ।
ବିନା ଡାକ୍ତରଙ୍କ ଅନୁମତିରେ ବେଆଇନ ଭାବରେ ଗର୍ଭପାତ ମେଡିସିନ ବିକ୍ରିୟା ଅଭିଯୋଗରେ ଆଜି ଡ୍ରଗ୍ କଣ୍ଟ୍ରୋଲ ତରଫରୁ ନୟାପଲ୍ଲୀ ଅଞ୍ଚଳରେ ରେଡ୍ ଚାଲିଛି। ଆଉ ଇଏ ଦେଖୁଛନ୍ତି ଆପଣ, ଡ୍ରଗ୍ କଣ୍ଟ୍ରୋଲଙ୍କର ଯେଉଁ ଗୋଟେ ଟିମ୍ ବର୍ତ୍ତମାନ ରୋଜ ଯେଉଁ ମେଡିସିନ ଷ୍ଟୋର ରହିଛି, ସେଠି ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ରେ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ଟିମ୍ ବର୍ତ୍ତମାନ ସାମିଲ ରହିଛନ୍ତି। ଗୋଟେ ଅଭିଯୋଗ ଆସିଥିଲା ଯେ ବିନା ଡାକ୍ତରଙ୍କ ପରାମର୍ଶରେ ଏଠି ଗର୍ଭପାତ ମେଡିସିନ ବେଆଇନ ଭାବରେ ବିକ୍ରି କରାଯାଉଛି ଏବଂ ଦୀର୍ଘ ଦିନ ଧରି ଏ ମେଡିସିନ ବର୍ତ୍ତମାନ ବିକ୍ରି କରାଯାଉଥିବା କଥା ସାମ୍ନାକୁ ଅଭିଯୋଗ ଆସିବା ଏବଂ ଅଭିଯୋଗ ଆସିବା ପରେ କଣ୍ଟ୍ରୋଲର ଏକ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ପ୍ରତିକ୍ରିୟା କିଛି ନେବା। ସାର୍, କେଉଁ ଆଧାରରେ ସାର୍ ଏଇ ମେଡିସିନ ଷ୍ଟୋରକୁ ଚିହ୍ନଟ କରାଗଲା ଆଉ ଅଭିଯୋଗ ସାର୍ କ'ଣ ରହିଛି?
ଆମର ଆବର୍ସନ୍ କିଟ୍ ଗୁଡ଼ାକ ସେଗୁଡ଼ା ଟିକେ ଆମର ଗୋଟେ ଆସିଛି କମ୍ପ୍ଲେନ୍ ଯାଇକି ଆବର୍ସନ୍ କିଟ୍, ଅନୱାଣ୍ଟେଡ଼ କିଟ୍ ହେଲା, ଅନ୍ୟାନ୍ୟ ଆଣ୍ଟି ପ୍ରେଗ୍ କିଟ୍ ଗୋଟେ ଇଣ୍ଟାସର, ଯାଇକି ସେଗୁଡ଼ା ସବୁ ବିନା ପ୍ରେସକ୍ରିପସନରେ ବିକ୍ରି ହେଉଛି, ଯାଇକି ମିସୟୁଜ୍ ହେଉଛି। ସେଥିପାଇଁ ଆମେ ସେଗୁଡ଼ା ସବୁ ଚେକିଂ କରୁଛୁ। ସବୁ ଷ୍ଟୋର ଗୁଡ଼ା ଯାହା କମ୍ପ୍ଲେନ୍ ଆସିଛି, ସେଗୁଡ଼ା ଜେନୁଇନ୍ କି ଜେନୁଇନ୍ ନୁହେଁ।
ସାର୍, ଏଇ ଡ୍ରଗ୍ ହାଉସକୁ କାହିଁକି ସାର୍ ଚିହ୍ନଟ କରାଗଲା? ରୋଜ ଡ୍ରଗ୍ ହାଉସକୁ କାହିଁକି ଚିହ୍ନଟ?
ଆକ୍ଚୁଆଲି ଏଇ ଏରିଆରେ ବହୁତ ଗୁଡ଼ାଏ ଶିକ୍ଷାନୁଷ୍ଠାନ ଅଛି, ଯେଉଁଟା କୋଚିଂ ସେଣ୍ଟର ଅଛି, ଯେଉଁଠି ଅତି ୟଙ୍ଗ ଏଜ୍ର ପିଲାମାନେ ପଢ଼ୁଛନ୍ତି। ଆମର ଏଇ ଯେଉଁ ଅନୱାଣ୍ଟେଡ୍ କିଟ୍ ହଉ କି ଆବର୍ସନ୍ ପିଲ୍ ଗୁଡ଼ାକ ଏଇ ୟଙ୍ଗ ଏଜ୍ର ପିଲାମାନଙ୍କ ଭିତରେ ବହୁତ ମିସୟୁଜ୍ ହେଉଛି। ତେଣୁ ଏମିତି କିଛି ପର୍ଟିକୁଲାର ଦୋକାନକୁ ଟାର୍ଗେଟ୍ କରାଯାଏ ନାହିଁ। ଏ ଏରିଆରେ ଯେତେ ଦୋକାନ ଅଛି, ସବୁଗୁଡ଼ା ବି ରେଡ୍ କରାଯିବ।
ସାର୍, ଖାଲି ବିଶେଷ କରିକି ଏଇ ଯୋଉ ଗର୍ଭପାତ ମେଡିସିନ ନା ଆଉ କିଛି ସାର୍?
ହଁ, ଆଜିର ରେଡ୍ ରହୁଛି କେବଳ ଗର୍ଭପାତ ମେଡ଼ିସିନ ଉପରେ।
ମେଡିସିନ ଉପରେ।
ହଁ, କାରଣ ତାର ବହୁତ ସାଇଡ଼୍ ଇଫେକ୍ଟସ୍ ରହୁଛି, ଯେଉଁଟାକି ଅନ୍ୟମାନେ ବୁଝିପାରୁନାହାନ୍ତି। ସପୋଜ ହେଭି ବ୍ଲିଡ଼ିଂ ହେବା, ତ ସେମାନେ କାହାକୁ କହୁନାହାନ୍ତି। ବ୍ଲିଡ଼ିଂ ହେଇକି କିଛି ଦେହ ପୁରା ଖରାପ ହେଇଯାଉଛି। ପୁରା ଖରାପ ହେଲା ପରେ ମେଡ଼ିକାଲ ଯାଉଛନ୍ତି। ପ୍ଲସ୍ ଯଦି ସେଟାକୁ ରେଗୁଲାର ୟୁଜ୍ କରାହେଉଛି, ତାହେଲେ ଫ୍ୟୁଚର ଇନଫର୍ଟିଲିଟି ହେବାର ଚାନ୍ସ ଅଛି, ପିଲା ଛୁଆ ନ ହେବାର ବି ଚାନ୍ସ ଅଛି। ତେଣୁ ଏସବୁ ଜିନିଷଟା ଗୋଟେ ମେଡ଼ିକାଲ ଡକ୍ଟର ସୁପରଭିଜନରେ ହେବା ଦରକାର। ସେମିତି ଆମେ ଦେଇପାରିବା ନାହିଁ।
ସାର୍, ଇଏ ନୟାପଲ୍ଲୀ ଏରିଆର କେତେଟି ଦୋକାନକୁ ଡ୍ରଗ୍ କଣ୍ଟ୍ରୋଲ ବର୍ତ୍ତମାନ ଚିହ୍ନଟ କରିଛି ଆଉ ଯୋଉଠି ରେଡ୍ ପ୍ରକ୍ରିୟା?
ନୟାପଲ୍ଲୀ ଏପଟ ଏରିଆରେ ସବୁ ଦୋକାନ ରେଡ୍ କରାଯିବ।
ସବୁ?
ହଁ, ସବୁ ଦୋକାନ ରେଡ୍ କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୋଉ ଡ୍ରଗ୍ କଣ୍ଟ୍ରୋଲର ପ୍ରତିକ୍ରିୟା ଯେ ଏ ଯୋଉ ନୟାପଲ୍ଲୀ ଅଞ୍ଚଳ ରହିଛି, ଏଠି ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ରହିଛି, ଅନେକ ଗୁଡ଼ିଏ କୋଚିଂ ସେଣ୍ଟର ରହିଛି। ତେଣୁକରି ଏଠି ଯୋଉ ଅଭିଯୋଗ ଆସିଥିଲା ଯେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏହାକୁ ବ୍ୟବହାର କରୁଛନ୍ତି ଛାତ୍ରୀମାନେ। ତେଣୁକରି ଅଭିଯୋଗ ଆସିବା ପରେ ବର୍ତ୍ତମାନ ଗୋଟେ ରେଡ୍ ଚାଲିଛି ଡ୍ରଗ୍ କଣ୍ଟ୍ରୋଲର ମିଳିତ ସହଯୋଗରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ରୋଜ ଡ୍ରଗ୍ ହାଉସ୍, ଯେଉଁଟାକି ନୟାପଲ୍ଲୀ ସିଆର୍ପି ଅଞ୍ଚଳରେ ରହିଛି ଏବଂ ଏଠି ବର୍ତ୍ତମାନ ଯେଉଁ ଟିମ୍ ଆସିଛନ୍ତି, ଡ୍ରଗ୍ କଣ୍ଟ୍ରୋଲର ଟିମ୍ ଆସିଛନ୍ତି, ସେମାନେ ରେଡ୍ ପ୍ରକ୍ରିୟାରେ ଜାରି ରହିଛନ୍ତି ଏବଂ ତାଙ୍କର କହିବା କଥା, ଇଏ ବିନା ଡାକ୍ତରଙ୍କ ପରାମର୍ଶରେ ଯଦି ଆପଣ ଅନୱାଣ୍ଟେଡ୍ ମେଡ଼ିସିନ ପ୍ରକ୍ୟୁର କରୁଛନ୍ତି, ତେବେ ଆପଣଙ୍କର ଯେଉଁ ରହିଛି ଦେହ ଖରାପ ହେବାର ସମ୍ଭାବନା ରହିଛି ଯଦି ଆପଣ ବାରମ୍ବାର ଆକୁ ଗ୍ରହଣ କରୁଛନ୍ତି। କାହିଁକି ନା ବିଶେଷ କରି ଯେଉଁ ଗର୍ଭପାତ କରିବା ପାଇଁ ଏ ଅନୱାଣ୍ଟେଡ୍ 72କୁ ତ ଏବଂ ଅନ୍ୟ ମେଡ଼ିସିନକୁ ବ୍ୟବହାର କରାଯାଏ। କିନ୍ତୁ ବେଆଇନ ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି ଠିକ୍ ଅଛି, କିନ୍ତୁ ବିନା ଡାକ୍ତରଙ୍କ ପରାମର୍ଶରେ ଯଦି ଆପଣ ବାରମ୍ବାର ବାରମ୍ବାର ଆପଣ ତାକୁ ନିଅନ୍ତି, ତେବେ ନିହାତି ଭାବରେ ଇଏ ଆପଣଙ୍କର ଗର୍ଭବତୀ ହେବା ପାଇଁ ସମସ୍ୟା ସୃଷ୍ଟି କରିଥାଏ। ତେଣୁକରି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳରେ ମିଳିତ ବର୍ତ୍ତମାନ ବିଭିନ୍ନ ମେଡ଼ିସିନ ଷ୍ଟୋରରେ ମିଳିତ ଚଢ଼ାଉ ଚାଲିଛି ଏବଂ ବେଆଇନ ଭାବରେ ଗର୍ଭପାତ ମେଡ଼ିସିନ ବିକ୍ରି କରୁଥିବା, ବିନା ଡାକ୍ତରଙ୍କ ପରାମର୍ଶରେ ବିକ୍ରି କରୁଥିବା ଯେଉଁ ମେଡ଼ିସିନ ଦୋକାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଆମ ସହିତ ଚନ୍ଦନ ସାର୍ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା କିଛି ନେବା। ସାର୍, ଆମେ ଦେଖିଲୁ ଗୋଟେ ଗୁଟଖା ଚାଲିଲା, ତାପରେ କସ୍ମେଟିକ୍ସ ଚାଲିଲା, ଆଜି ମେଡ଼ିସିନ ଷ୍ଟୋରକୁ କାହିଁକି ଟାର୍ଗେଟ କରାଗଲା?
ଦେଖନ୍ତୁ, ଗୋଟେ କମ୍ପ୍ଲେନ୍ ଆସିଛି ଗୋଟେ ଯେ ଏବର୍ସନ୍ କିଟ୍ ଯେଉଁଟା ମିଳୁଛି, ଯେଉଁ ମିଫେପ୍ରିଷ୍ଟୋନ୍ କମ୍ବିନେସନ୍ ବାଲା, ତ ସେଇଟା ବହୁତ ଭାବରେ ଓଟିସିରେ ଓଭର the counter ବିକ୍ରି ହେଉଛି। ତ ଯେଉଁଟାକି ହେବା କଥା ନା, that is on doctor prescription ହେବା ଦରକାର। ତ ତାପରେ ବହୁତ ଅଭିଯୋଗ ଆସୁଥିଲା, ତ ସେ ପାଇଁ ଗୋଟେ ମ୍ୟାସିଭ୍ ରେଡ୍ ହେବ ଆଣ୍ଡ ସେଇ ଜିନିଷକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
କେତେଟା ଦୋକାନରେ ଏମିତି ଭାବରେ ଆପଣ ଚିହ୍ନଟ କରିଛନ୍ତି ଯେଉଁମାନେ କି ବେଆଇନ ଭାବରେ ଗର୍ଭପାତ ମେଡିସିନ ବିକ୍ରି କରୁଛନ୍ତି?
ବହୁତ ଜାଗାରୁ କମ୍ପ୍ଲେନ୍ ଆସୁଛି। ଇଭେନ୍ ନୟାପଲ୍ଲୀ, ପଟିଆ ସାଇଡ଼୍ ଯେଉଁ ବାଟେ ବି କମ୍ପ୍ଲେନ୍ ଆସୁଛି, ଆମେ ସେଇ ସବୁ ଏରିଆକୁ ଆଇଡେଣ୍ଟିଫାଇ କରିବୁ ଆଉ ସେଇ ସବୁ ଏରିଆକୁ ରେଡ୍ କରିବୁ।
ସାର୍, ଯଦି ମିଳେ କୋଉ ସବୁ କାର୍ଯ୍ୟାନୁଷ୍ଠାନ ହେବ?
ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରେ ଯାହା ଆକ୍ସନ୍ ନେବା କଥା ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ନିଆଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଚନ୍ଦନ ସାର୍ଙ୍କ ପ୍ରତିକ୍ରିୟା ଯେ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ବର୍ତ୍ତମାନ ନୟାପଲ୍ଲୀର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ରେଡ୍ ଚାଲିଛି। ଯଦି କୌଣସି ମେଡିସିନ ଦୋକାନୀ ବିନା ଡାକ୍ତରଙ୍କ ପରାମର୍ଶରେ ଗର୍ଭପାତ ମେଡିସିନ କିଟ୍ ବିକ୍ରି କରୁଥିବା ସାମ୍ନାକୁ ଆସେ, ତେବେ ନିହାତି ଭାବରେ ଆଇନ ଅନୁସାରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ।